ଆଜିର ଖବର।
ସାଉଥ ଆଫ୍ରିକା ଟେଷ୍ଟ ସିରିଜ ହାରିବାର ଦିନକ ପରେ ଟେଷ୍ଟ କ୍ରିକେଟ ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରି ଦେଲେ ସୂଚନା। କହିଲେ, 7 ବର୍ଷ ଧରି ନିଷ୍ଠାର ସହ ତୁଲାଇଛି ଦାୟିତ୍ୱ। ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ପୁଣି 2,60,000 ଉପରେ ଦୈନିକ କେସ୍। 22 ଯାଏ ବଢ଼ିଲା 5 ରାଜ୍ୟ ବିଧାନସଭା ନିର୍ବାଚନ ରାଲି, ରୋଡ୍ ଶୋ କଟକଣା। ଓଡ଼ିଶାରେ କ୍ରମାଗତ ତୃତୀୟ ଦିନ ପାଇଁ 10,000 ଉପରେ ସଂକ୍ରମଣ। ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ନିର୍ବାଚନ କମିଶନରଙ୍କ ବିସ୍ତୃତ ଆଲୋଚନା। ଆଦର୍ଶ ଆଚରଣ ବିଧି ଓ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ। ଏପଟେ 107 ପୌର ଅଧ୍ୟକ୍ଷ ଆସନ ପାଇଁ ଆସିଲା ଚିଠା ସଂରକ୍ଷଣ ତାଲିକା। ଭାରତରେ ଅନୁପ୍ରବେଶ ପାଇଁ ସୀମାରେ 300ରୁ 400 ଆତଙ୍କବାଦୀ ଠୁଳ। ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେଙ୍କ ସୂଚନା। ଏଲ୍ଓସି ଓ ଏଲ୍ଏସିରେ କମିଛି ଉତ୍ତେଜନା। ସେନା ଦିବସରେ ଉନ୍ମୋଚିତ ହେଲା ଆର୍ମିର ନୂଆ ୟୁନିଫର୍ମ। ଅଯୋଧ୍ୟା ନୁହେଁ, ଗୋରଖପୁରରୁ ଲଢ଼ିବେ ଯୋଗୀ ଆଦିତ୍ୟନାଥ। ୟୁପି ନିର୍ବାଚନ ପାଇଁ 107 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଏପଟେ ସମାଜବାଦୀ ପାର୍ଟିର କଟାକ୍ଷ। ଲୋକେ ପଠେଇବା ପୂର୍ବରୁ ଯୋଗୀଙ୍କୁ ଆଗୁଆ ଗୋରଖପୁର ପଠେଇଦେଲା ବିଜେପି। ଭୁବନେଶ୍ୱର ସାମନ୍ତରାପୁରରୁ ମହାଠକ ଗିରଫ। କମ୍ ଦିନରେ ଅଧିକ ସୁଧ ଲୋଭ ଦେଖାଇ ଲଗାଇଛି 4 କୋଟିର ଚୂନା। ଭଡ଼ା ଘରୁ ମିଳିଲା ଜାଲ କାଗଜପତ୍ର, ଚେକବୁକ୍। ଚେନ୍ନାଇରୁ ଓଡ଼ିଶା ଯାଏ ଲମ୍ବିଛି ଚେର। ଏବଂ ପ୍ରଶାନ୍ତ ମହାସାଗର ତଳେ ଆଗ୍ନେୟଗିରି ଉଦ୍ଗୀରଣ। ସୁନାମୀରେ ଟୋଙ୍ଗା ଦ୍ୱୀପ ଜଳମଗ୍ନ, ବ୍ୟାପକ କ୍ଷୟକ୍ଷତି। ନିକଟବର୍ତ୍ତୀ ଫିଜି ଓ ନ୍ୟୁଜିଲାଣ୍ଡକୁ ସୁନାମି ଆଲର୍ଟ ଜାରି।